ଆଜି ମା ହାତ ରନ୍ଧା ରୋଷେଇ ଘରୁ ଆମର ଗାଁ ଗହଳିର ଗୋଟେ ତରକାରୀ କରିବାକୁ ଯାଉଛି। ସେ ହେଲା କଖାରୁ ଡଙ୍କ ରାଇ। ଆଉ ମୁଁ ପ୍ରାୟ କଖାରୁ ଡଙ୍କ ଆଉ ଖଡ଼ା ଏସବୁ ଶାଗ ଏସବୁ ବହୁତ ଭଲ ପାଏ। ତେଣୁ ଆଜି କଖାରୁ ଡଙ୍କ ତରକାରୀ ତ କିଏ କେତେ ପ୍ରକାର ସବୁ କରନ୍ତି, ଆଉ ପଛରେ ବଘରା ହୁଏ। ମୁଁ ପ୍ରାୟ ପଛ ବଘରା କରେ। ମସଲା ବେଳେବେଳେ ଦିଏନି ବିଲକୁଲ, ଖାଲି ରସୁଣ କଞ୍ଚା ଲଙ୍କା ଛେଚିକିରି ବି ବଘାରେ, ଖାଲି ସିଝେଇ ଦିଏ, ତାପରେ କଞ୍ଚା ଲଙ୍କା ରସୁଣ ଛେଚିକିରି ପକାଏ। ଆଉ ଆଜି ମୁଁ ସୋରିଷ, ଦେଖନ୍ତୁ ସାମଗ୍ରୀ, ସୋରିଷ ମସଲା ପାଇଁ ବାଟିବି ବୋଲି ରଖିଛି। ସୋରିଷ, ରସୁଣ, ଜିରା ଖାଲି ଗୋଟେ ଗୋଟେ ଛୋଟ ସ୍ପୁନ, ଗୋଟେ କଞ୍ଚା ଲଙ୍କା, 3ଟା ଶୁଖିଲା ଲଙ୍କା। ଏ ଲଙ୍କାରେ ରାଗ ବେଶୀ ନାହିଁ। ତାପରେ ମୁଁ ପରିବା ରଖିଛି, ଦେଖନ୍ତୁ, ଏଠି ରଖିଛି ବଡ଼ି, ଏଠି ରଖିଛି କଖାରୁ, ବାଇଗଣ, ସାରୁ, ମାଟିଆଳୁ, ଆଳୁ, କଖାରୁ ଡଙ୍କ ଆଉ ପତ୍ର। ଆପଣମାନେ ଜାଣିଥିବେ, ପତ୍ରଟା ଯେତେବେଳେ କାଟିବେ, କଅଁଳିଆ ହଉ ତ ବୁଢ଼ାଳିଆ ପତ୍ର ତ ପକେଇବନି, ଟେଷ୍ଟ ହେବନି। ପତ୍ର କଅଁଳିଆ ହେଲେ ବି ଟିକେ ହାତରେ ମକଚିକିରି ପକେଇଦେଲେ କଖାରୁ ପତ୍ରଟା ଟିକେ ନରମ ହେଇଯାଏ। ତେଣୁ ଆପଣମାନେ ମଧ୍ୟ ତ ଜାଣିଥିବେ, ଯଦି କିଏ ଜାଣିନଥିବେ ସେମିତି କରିବେ। ବର୍ତ୍ତମାନ ମୁଁ କଡ଼େଇରେ ତେଲ ପକେଇକିରି ବଡ଼ିଟାକୁ ଭାଜିଦେବି। ବଡ଼ିଟା ଭାଜିବା ପରେ ମୁଁ ଆଉ ଯାହା ପରିବା ସନ୍ତୁଳିବି। ମୁଁ ବର୍ତ୍ତମାନ ବଡ଼ି ଭଜାଟା ଆପଣମାନଙ୍କୁ ଦେଖେଇ ଦେଉଛି। ବଡ଼ି ଭଜା, ବଡ଼ି ଟିକେ ପକେଇଲେ ଭଲ ଲାଗେ। ଖଡ଼ା ରାଇ, କଖାରୁ ଡଙ୍କ ରାଇ ଏସବୁରେ ଟିକେ ବଡ଼ି ପକେଇଲେ ଭଲ ଟେଷ୍ଟ ଲାଗେ। ସେଥିପାଇଁ ବଡ଼ି ଟିକେ ପକେଇବେ। ବଡ଼ି ତ ଶୀତ ଦିନ ଆସିଲାଣି, ବଡ଼ି କରିବେ, ବଡ଼ି କରିବେ। ଶୀତ ଦିନେ ବଡ଼ିଟା କଲେ ବେଶୀ ଟେଷ୍ଟ ହୁଏ, ଫମ୍ପା ରହେନି। ତେଣୁ ବଡ଼ି କରିବେ, ବଡ଼ି ପକେଇଲେ ଭଲ ଲାଗିବ। ଆମର ବର୍ତ୍ତମାନ ବଡ଼ି ହେଇ ଆସିଲାଣି। ବଡ଼ି ଭଜା ବର୍ତ୍ତମାନ ବଡ଼ି ଭଜାଟା ଆମର ହେଇଗଲାଣି, ପ୍ରାୟ ହେଇଗଲାଣି। ଏଇ କଖାରୁ ଡଙ୍କ ତରକାରୀଟା ଗରମ ଭାତରେ ବି ଭଲ ଲାଗେ ଆଉ ପଖାଳରେ ବି ଭଲ ଲାଗେ। ଯଦି ଶୁଖା ଶୁଖା କରି କରିବେ, ପଖାଳରେ ବି ଭଲ ଲାଗେ, ଗରମ ଭାତରେ ଯେମିତି ଲାଗେ। ବର୍ତ୍ତମାନ ମୁଁ ଟିକିଏ ପଛ ବଘରା ବି କରିବି, କିନ୍ତୁ ଖାଲି ଟିକିଏ ପକାଇ ଦେଉଛି, ଗୋଟିଏ ସ୍ପୁନ୍ ତେଲ ପକାଇ ଦେଉଛି। ଗୋଟିଏ ସ୍ପୁନ୍ ତେଲ ପକାଇକିରି ମୁଁ ଆଗ ପରିବା ଗୁଡ଼ିକୁ ଟିକେ ସନ୍ତୁଳି ଦେବି, ତାପରେ ମସଲା ପକାଇବି। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲା। ମୁଁ ଆଳୁ, ମାଟି ଆଳୁ, କଖାରୁ, ସାରୁ ସବୁ ପକାଇ ଦେଉଛି, ବାଇଗଣ ବି ପକାଇ ଦେଉଛି। ବର୍ତ୍ତମାନ ମୁଁ ଆକୁ ଆମର ମୁଁ ତ ଦେଖେଇଛି, ଏଠି ମସଲା ଡବା ଆପଣ ଦେଖୁଛନ୍ତି, ଏଇଥିରେ ସବୁ ମସଲା ଅଛି। ବର୍ତ୍ତମାନ ମୁଁ ହଳଦୀ, ଶାଗ ତରକାରୀରେ ବେଶୀ ହଳଦୀ ପକାଇଲେ ଟେଷ୍ଟ ଲାଗେନି, ଶାଗ ତରକାରୀଟା ଟେଷ୍ଟ ଲାଗେନି। ଶାଗ ତରକାରୀରେ ଏତେ ହଳଦୀ ପଡ଼େନି। ମୁଁ ବର୍ତ୍ତମାନ ଗୋଟେ ଛୋଟ ସ୍ପୁନ୍ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ପକାଇଦେଲି। ଲୁଣ ମଧ୍ୟ ପକାଇ ଦେଉଛି, ଲୁଣ ପକାଇ ଦେଉଛି। ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ମସଲା ପ୍ରସ୍ତୁତ କରିବା। ଏବେ ପରିବା ଆମର ଭାଜି ହେଇଗଲାଣି। ମୁଁ ଏବେ କଖାରୁ ଡଙ୍କଟାକୁ ପକାଇ ଦେଉଛି। କଖାରୁ ଡଙ୍କଟାକୁ ପକାଇ ଦେଇକିରି ଟିକିଏ ଘାଣ୍ଟି ଦେଲା ପରେ ମସଲା ଦେବା। କଖାରୁ ଡଙ୍କ ଏବେ ଟିକିଏ ଭାଜିଦେଲି। ଭାଜିଦେଲା ପରେ ମସଲାଟାକୁ ପକାଇକି ଟିକେ ସନ୍ତୁଳି ଦେବା। ମସଲାଟାକୁ ପକାଇକି ଟିକେ ସନ୍ତୁଳି ଦେଲେ ଭଲ ଲାଗିବ। ଦେଖନ୍ତୁ, ମସଲା ଯେଉଁ ଗିନାରେ ମସଲା ଲାଗିଥିଲା, ଟିକେ ପାଣି ଦେଇ ଦେଇକି ତାକୁ ପକାଇଦେଲି। ଏବେ ଆମେ ଟିକେ ହାଇରେ ରଖିଦେବା ଗ୍ୟାସଟାକୁ। ରଖିକିରି ଟିକେ ଘାଣ୍ଟି ଦେବା। ଦେଖିପାରୁଛନ୍ତି, ଆମ କଖାରୁ ଡଙ୍କ ତରକାରୀ କେତେ ସୁନ୍ଦର ଦେଖାଯାଉଛି। କେତେ ଏବେ ମୁଁ ହାଇ ମିଡ଼ିୟମରେ ଟିକିଏ ଖାଲି ଘୋଡ଼େଇ ଦେବି, ଅଳ୍ପ ସମୟ ଘୋଡ଼େଇ ଦେବି। ତାପରେ ମୁଁ ପାଣି ଦେଇଦେବି। ବର୍ତ୍ତମାନ ଆମର ଟିକିଏ ପରିବା ଆଉ ମସଲାକୁ ଘାଣ୍ଟି ଘୁଣ୍ଟି ଦେଲି। ବର୍ତ୍ତମାନ ଟିକିଏ ଟମାଟୋ, ଆକ୍ଚୁଆଲି ଆମେ ଗାଁ ମାନଙ୍କରେ ଟମାଟୋ କଖାରୁ ଡଙ୍କରେ ପକାଉ ନାହିଁ, ଖାଲି 2-3 ଖଣ୍ଡ ମୁଁ ପକାଇ ଦେଉଛି। ଟିକିଏ ତାର ଖାର ଅଂଶ କମିବ। ପାଣି ଏବେ ଦେଇଦେଲି। ପାଣି ଦେଲା ପରେ ଦେଖନ୍ତୁ, ଆମର ପାଣି ଯେତେବେଳେ ଟିକେ ପରିବା ଆଉ ଟିକେ ସିଝିଯିବ, ଆଉ ଟିକେ ପାଣି ମୁଁ ଦେଉଛି। ପରିବା ଯେତେବେଳେ ସିଝିଯିବ, ସେତେବେଳେ ଆମେ ଅଧା ସିଝିଗଲେ ପତ୍ରଟାକୁ ପକାଇ ଦେବା। ଏବେ ପାଣି ଦେଇଦେଲି। ପତ୍ର ଆଉ ବଡ଼ି ଆମେ ଏକା ସାଙ୍ଗେ ପକାଇବା। ଏବେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ପରିବା ଅଧା ସିଝି ଆସିଲାଣି। ମୁଁ କାଟିକିରି ଯେଉଁ ଧୋଇକିରି ରଖିଥିଲି କଖାରୁ ପତ୍ର ଆଉ ତା'ର ଡେମ୍ଫ, ମୁଁ ଡେମ୍ଫଟା ତା ସାଙ୍ଗରେ ପକାଏ ନାହିଁ, ପତ୍ର ସାଙ୍ଗରେ ପକାଏ, କାହିଁକିନା ସେ ପୁରା ବାଲୁ ବାଲୁ ହେଇ ସିଝିଗଲେ ବାଲୁ ବାଲୁ ହେଇଯିବ। ସେଥିପାଇଁ ମୁଁ ପତ୍ର ସାଙ୍ଗରେ ଡେମ୍ଫଟାକୁ କାଟିକିରି ରଖେ। ବର୍ତ୍ତମାନ ମୁଁ ପରିବା ସାଙ୍ଗରେ ପତ୍ର ପକାଇଦେଲି। ଏବେ ଘୋଡ଼େଇ ଦେବା ଏବଂ ଗ୍ୟାସଟାକୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ କଲେ ସେ ତା'ର ସିଝିବ। ଏବେ ଦେଖନ୍ତୁ, ଆମର କଖାରୁ ପତ୍ର ଯେଉଁ ପକେଇଥିଲି ଗୋଳେଇ ଦେଲି। ପରିବା ଦେଖୁଛି ପ୍ରାୟ ସିଝିଗଲାଣି। ଏବେ ଆମେ ବଡ଼ି ପକେଇଦେବା। ଏବେ ଆମେ ବଡ଼ିଟା ପକେଇଦେବା। ବଡ଼ି ସେମିତି ଗୋଟା ଗୋଟା କରି ପକେଇଲେ ଭଲ ଦେଖାଯିବ। ବଡ଼ି ପକେଇ ଦେଇକିରି କିଛି ସମୟ ଘୋଡ଼େଇ ଦେଲା ପରେ ଆମର କଖାରୁ ଡଙ୍କ ପ୍ରସ୍ତୁତ ହେଇଯିବ। ଆପଣମାନେ ନିଶ୍ଚିତ ଏମିତି ଭାବରେ କରିବେ। କରିକିରି କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗୁଛି। ଲେଖିଲେ ମୁଁ ଅନ୍ତତଃ ଟିକେ ଖୁସି ହେବି। ଯାହା ହଉ କଲେ, ଖାଇଲେ, ଖୁସି ହେଲେ। ଆପଣମାନେ କେତେ ପ୍ରକାର କଖାରୁ ଡଙ୍କ ଶିଖିଥିବେ। ଏଇଟା ଯଦି ଶିଖିନଥିବେ, କରିକିରି ଦେଖିବେ। ମୁଁ 3-4 ପ୍ରକାର କଖାରୁ ଡଙ୍କ ତରକାରୀ ସେମିତି କରେ। ଆଉ ଚୁଙ୍ଗୁଡ଼ି ମାଛ ଆଧରେ ପକେଇଲେ କି ଚୁଙ୍ଗୁଡ଼ି ଶୁଖୁଆ ପକେଇଲେ ଭଲ ଲାଗେ। ଏଇଟା କାର୍ତ୍ତିକ ମାସ, ମୁଁ ପରେ ଥରେ ଚୁଙ୍ଗୁଡ଼ି ମାଛ କି ଶୁଖୁଆ ପକେଇକିରି ଆପଣମାନଙ୍କୁ ଦେଖେଇବି। ଆଉ ଏ କାର୍ତ୍ତିକ ମାସ ବୋଲିକିରି ଆଜି ସାଦାରେ ଦେଖେଇ ଦେଉଛି। ବର୍ତ୍ତମାନ ଆମର ହେଇଗଲାଣି, ସବୁ ପରିବା ବି ସିଝିଗଲାଣି। ବର୍ତ୍ତମାନ ମୁଁ ଆକୁ କଡ଼େଇରେ ଅଜାଡ଼ି, କଡ଼େଇରେ କହୁଛି, କଂସାରେ ଅଜାଡ଼ି ଦେଉଛି। ଅଜାଡ଼ି ଦେଲା ପରେ ଆମେ ବର୍ତ୍ତମାନ ବଘରା କରିବା। ବର୍ତ୍ତମାନ ଆମର କଡ଼େଇ ବସେଇଥିଲି, ଗରମ ହେଇଗଲାଣି। ଗୋଟିଏ ସ୍ପୁନ୍ ଦେଲି, ଆଉ ଗୋଟିଏ ସ୍ପୁନ୍ ଦେଲି, 2 ସ୍ପୁନ୍ ତେଲ ମୁଁ ପକେଇଲି। ଲଙ୍କା ବଟା ହେଇଛି, ଖାଲି ବାସ୍ନା ପାଇଁ ଗୋଟିଏ ଛୋଟ ଲଙ୍କାଟିଏ ମୁଁ ପକେଇ ଦେଉଛି। ଲଙ୍କା ବଟା ଯେହେତୁ ହେଇଛି, ଆମର ଏତେ ଲଙ୍କା ବା ରାଗ କେହି ଖାଉନାହିଁ। ସେ ଶ୍ୱଶୁର ବୋହୂ ତାଙ୍କର ଦଳିକିରି ଖାଆନ୍ତି। ତେଣୁ ଏବେ ପଞ୍ଚ ଫୁଟଣ ପକେଇଦେବା। ତେଲ ଗରମ ହେଇଗଲାଣି, ଏବେ ପଞ୍ଚ ଫୁଟଣ ପକେଇ ଦେଲି। ଆମର ଫୁଟଣ ହେଇଗଲା।
ଏବେ ପିଆଜ ଅଳ୍ପ ଟିକିଏ ପିଆଜ, ଖାଲି ଗୋଟେ ଚିରୁଡ଼ା, 1/4, ଗୋଟେ ଚିରୁଡ଼ା ପିଆଜ ଏଥିରେ ମୁଁ ପକେଇଦେଲି। ପକେଇଦେଲା ପରେ ଭାଜୁଛି, ଦେଖୁଛନ୍ତି ଆପଣମାନେ। ଆଉ ଏଠି ତ ଆପଣମାନେ ଯେଉଁମାନେ ଦେଖୁଥିବେ, ଯେଉଁମାନେ ଗାଁରେ ଅଛନ୍ତି, ଭଲ ଖଡ଼ା, ଭଲ କଖାରୁ ଡଙ୍କ, କଖାରୁ ଫୁଲ ସବୁ ପାଉଥିବେ। ଆମେ ତ ଏଠି ସହରରେ ବଜାରରେ ଯାହା ମିଳୁଛି ପାଉଛୁ। ଯେତେ ମିଠା ଖଡ଼ା ଟିକେ ଖୋଜେ ମୁଁ ବର୍ଷ ସାରା ପାଏ ନାହିଁ। ଏଇ ଗଲା ବର୍ଷ ଖରାଦିନରେ ଟିକେ ଭଲ ଖଡ଼ା 2-3 ଥର ପୁଅ ଆଣିଥିଲା, ତାକୁ ପୋସ୍ତ ଦେଇକିରି ରାଇ କରିଥିଲି। ଆଉ ଖଡ଼ା ତ ଏପଟେ ଏତେ ବେଶୀ ମିଳେନି। ମାଟି ଆଳୁ ଦେଖୁନାହାନ୍ତି, ମାଟି ଆଳୁ ଖରାଦିନ ହେଲେ ଖୋଳିଲେ ସିନା ଭଲ ହୁଏ। ସେମାନେ ତରବର କରିକିରି ଏବେ ଆଣିକିରି ମାଟି ଆଳୁକୁ ଖୋଳିକିରି ବିକ୍ରି କରିଦେଉଛନ୍ତି। ସେ ମାଟି ଆଳୁ କେଉଁ ଟେଷ୍ଟ ଅଛି? କିଛି ନାହିଁ, ଖାଲି ନାଳ। ଆଉ ଏବେ ପରିବା ଆମର ପିଆଜ ଏବେ ଭାଜି ହେଇଗଲା। ମୁଁ ଏବେ ବଘାରି ଦେଲି। ଆମର ବର୍ତ୍ତମାନ ଗୋଳେଇ ଦେବି। ଯେଉଁ ପାଣି ଆପଣ ଟିକେ ଦେଖିପାରୁଥିବେ ଭିଡ଼ିଓରେ କି କ'ଣ, ଯେଉଁ ବଡ଼ି ପଡ଼ିଛି, ମାଟି ଆଳୁ ଟିକେ ପଡ଼ିଛି, ସାରୁ ଆଳୁ ପଡ଼ିଛି, ସେ ପାଣି ଖାଇଲା ବେଳକୁ ଆଉ ନଥିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଘରେ କରିବେ, ପରିବାର ଲୋକଙ୍କୁ ଖୁଆଇବେ। ଯଦି କେହି ବୋହୂମାନେ ଦେଖୁଥିବେ, ଏମିତି ବନେଇକିରି ଶାଶୁ ଶ୍ୱଶୁରଙ୍କୁ ଦେଲେ ବୁଢ଼ା ବୁଢ଼ୀମାନେ ବହୁତ ଖୁସି ହେବେ ଏ ତରକାରୀ ଖାଇବା ପାଇଁ। ଆପଣମାନେ ଖାଇବେ, ଖୁଆଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ ଯାହା କରିବା କଥା କରିବେ। ଧନ୍ୟବାଦ ରହୁଛି।